ଆଉ ଭାଇ, ଆଜି ଖେଳ ହଉଥିଲା, ତମର ଟୁର୍ଣ୍ଣାମେଣ୍ଟ ହଉଥିଲା, ଆଜି କ'ଣ କେମିତି ହେଲା ଆଜି?
ଭାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଭାଇ, ଆଜି ଆମେ ଟୁର୍ଣ୍ଣାମେଣ୍ଟ କରୁଥିଲୁ। ସକାଳେ ତ ମୋ ବ୍ଲଗ୍ସ ଦେଖେଇଥିବ, ମୁଁ ତମକୁ ଦେଖେଇଥିଲି କି ଆମର ଆଜି ଟୁର୍ଣ୍ଣାମେଣ୍ଟ ହେବାର ଥିଲା, ଯୋଉଟାକି ଆଜିକା ଟୁର୍ଣ୍ଣାମେଣ୍ଟରେ ଆମେ ଚମ୍ପିୟନ ହେଇଛୁ, ଯୋଉଟା ମୋ ଦଳ ଚମ୍ପିୟନ ହେଇଛି। ଆଉ ଆଜିକା ମ୍ୟାଚ୍ର ତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁ ଥିଲା, ଯୋଉଟାକି ଫାଇନାଲ ମ୍ୟାଚ୍ରେ ମୋ ଭାଇ ରାଜା, ଯିଏକି ମୋ ଦଳର ଅଧିନାୟକ, ମାନେ କ'ଣ କହିବି, ପ୍ରଥମ ବଲ୍ଟା ଇଏ କରିଥିଲେ, କିନ୍ତୁ ସେ ଆଉଟ୍ ହେଇଥିଲା। କିନ୍ତୁ ଆଜି ବହୁତ ଫିଲ୍ଡିଂ, ବହୁତ ଭଲ ଫିଲ୍ଡିଂ କରିଥିଲା। ତା ସାଙ୍ଗର ମୋ ସାନ ଭାଇ ସନ୍ତ ଏବେ ଆର୍ମି ପାଇଛି।
ଇଏ କ'ଣ ତମର କ'ଣ ବେଷ୍ଟ ବୋଲର ନା କ'ଣ?
ଇଏ ମୋ ସାନ ଭାଇ ସନ୍ତ, କିନ୍ତୁ ମୋ ବେଷ୍ଟ ବୋଲର ସିଏ। ବହୁତ ଭଲ ବୋଲିଂ କଲା, ମେଡେନ୍ ୱିକେଟ୍ ହେଲା ପ୍ରଥମ, ଯାହାଫଳରେ ଆଜି ବହୁତ ମାନେ ବଢ଼ିଆ ମ୍ୟାଚ୍ ହେଇଥିଲା। ତା ସାଙ୍ଗରେ ମୋ ସାନ ଭାଇ ମୁନୁ, କ'ଣ କହିବି, ପୁରା ବାଘ ଭଳିଆ ବୋଲିଂ ଥିଲା। ମାନେ କ'ଣ କହିବି, ମାନେ ବଲ୍ ତାର ଟଚ୍ କରିଗଲା ବ୍ୟାଟିଂ, ମାନେ ବହୁତ ବଢ଼ିଆ ବୋଲିଂ ଥିଲା ମୁନୁ ସାନ ଭାଇଟା ବହୁତ।
ହଁ, ମେଡେନ୍।
Maiden wicket ହେଲା। ଆଉ ଇଏ ସବୁ ମୋର ସାନ ଭାଇ ସବୁ ଦେଖାଉ ସବୁ, ମାନେ ମୋର ସବୁ ଇଏ। ଆଉ ମୋର ମାନେ ମୋ ସହିତ ଓପନିଂ ଖେଳେ ରାକା।
ଇଏ କିଏ?
ବହୁତ ତିନିଟା ମ୍ୟାଚରେ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଭଲ ବ୍ୟାଟିଂ କରିଛି ଆଜି ମ୍ୟାଚରେ ମୋ ସାନ କାଲି ୟାରି ବର୍ଥଡେ ପାଇଁ କାଲି ତା ଭୋଜି ଯୋଉଟା ହଉଥିଲା, ୟାରି ବର୍ଥଡେରେ କାଲି ଭୋଜି ହଉଥିଲା ରାକା।
ଆଚ୍ଛା, ଆଚ୍ଛା, ଆଜିକା ଯୋଉ ଟିମ୍ଟା ତମେ ଫାଇନାଲ ମ୍ୟାଚ୍ ଜିତିଲ, ତ ଶ୍ରେୟ ମାନେ କ'ଣ ମାନେ ଏଇ ତିନିଟା ପିଲାଙ୍କୁ ଦବ ନା ସବୁ ଟିମ୍କୁ ଦବ?
ମୁଁ ଟୋଟାଲି ଶ୍ରେୟ ମୋ ଟିମ୍ ମେଟ୍କୁ ନେଇକି ଯାଉଛି, କିନ୍ତୁ ମୋର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ତିନି ଚାରୋଟି ପିଲା ରହିଲେ, ଏମାନେ ହେଲେ ମୋର ମାନେ ବଳ। ଏମାନେ ମୋର ରାକା ହେଲା, ମୁନୁ ହେଲା, ସନ୍ତ ହେଲା, ରାଜା ହେଲା, ଏମାନେ ହେଲେ ମୋର ବଳ। ଏଇମାନଙ୍କୁ ନେଇକି ମୁଁ ଆଜି ଖେଳୁଛି। ଆଉ ମୁଁ କ'ଣ, ମୁଁ ତ ଆଜିକା ଡେଟ୍ର ମାନେ ଗୋଟେ ଦଳର ଗୋଟେ ମାନେ ସିନିୟର ପ୍ଲେୟାର। ମୋ ତଳେ ସବୁ ପ୍ଲେୟାର ଅଛନ୍ତି, ଛୋଟ ପିଲା ନେଇକି ସବୁ ଖେଳୁଛି, ଯାହାଫଳରେ ଆଜି ବହୁତ ଭଲ ପିଲା ଖେଳିଲେ, ଯୋଉଟା ମୋତେ ଖୁସି ହେଲା। ସେପଟ ଦେଖାଅ, ଆଜି ଟିକେ ଖୁସିର ଟିକେ ମାହୋଲ ଦେଖା, ଆମ ପିଲାଙ୍କର ଖୁସିର ମାହୋଲ ଦେଖାଅ।
ଚାଲୁ। ଆଉ ଭାଇ, କାଲି ଯୋଉ ତମେ ବ୍ୟାଡ୍ ଲାଇଟ୍ ପାଇଁ ହାରିଥିଲ, ଆଉ ଆଜି ଜିତିଲା ପରେ କ'ଣ କେମିତି ତମକୁ ଫିଲ୍ ହଉଛି? କ'ଣ ମାନେ କ'ଣ ହେଲା ଆଜି ଟିକେ କୁହ ତ ସେଇ ବିଷୟରେ ଟିକେ।
ଆରେ, ଆମେ ତ ଅଲୱେଜ ଜିତିକି ଅଛୁ। ଆମେ ହେଲୁ, ଆମ ଗାଁ ହେଲା ବଡ଼ାଗ, ଯୋଉଟାକି କ୍ରିକେଟ କିଙ୍ଗ, ରାଜକନିକାର କିଙ୍ଗ। ଆମେ ସଦାବେଳେ ଜିତିକି ଅଛୁ। କାଲି କ'ଣ ହେଲା, କାହିଁକିନା ମୋର ବହୁତ ଆମେ 10 ରନ୍ ବାଡ଼େଇଥିଲୁ, ଯୋଉଟାକି ମୋର ବହୁତ ଭଲ ବୋଲର ମୁନୁ ହେଲା କି ଆମର ସନ୍ତ ହେଲା, ବହୁତ ଭଲ ବୋଲିଂ କରିଥିଲେ, ଯୋଉଟାକି ମ୍ୟାଚ୍ଟା ଟାଇ କରିଥିଲେ 9 ରନ୍ରେ। ଯାହାଫଳରେ ବ୍ୟାଡ୍ ଲାଇଟ୍ ହେବା ଫଳରେ ଆମେ ହାରିଥିଲୁ। ତାର ଯୋଉଟା ଆଜିର ଯୋଉଟା ପ୍ରତିକ୍ରିୟା କ'ଣ ହେଲା, କାହିଁକିନା ଆମର ବି ସେଇ ଟିମ୍ ସହିତ ଥିଲା, ଆଜି ଆମର ସେମିଫାଇନାଲ୍ ଥିଲା। ଆଜି ଆମେ ଭଲ ହାରିଥିଲୁ, ଯୋଉଟାକି ମୋ ଭାଇମାନେ ସମସ୍ତେ ଏଠି ଅଛନ୍ତି, ବହୁତ ଭଲ ଭାବରେ ମ୍ୟାଚ୍ ଆଜି ଖେଳିଲେ। ଆଉ ମୁଁ କ'ଣ ତମକୁ କହିବି, କାହିଁକିନା ଆମ ଟିମ୍ ଭାଇ ଅଲୱେଜ ଭାଇ କିଙ୍ଗ କିଙ୍ଗ।
ଆଉ
କିଙ୍ଗ ଭାଇ, ବଡ଼ାକ ଭାଇ।
ଏ ସିଜନର କେତେଟା କ'ଣ ଟିମ୍ ତମେ ଜିତି ମାନେ?
ଭାଇ, ଆଜିକି ଲଗେଇ ଭାଇ ଛଅଟା ଚମ୍ପିୟନ ଭାଇ, ଛଅଟା ଚମ୍ପିୟନ ଭାଇ। ଆମେ ଭାଇ 10ଟା ମ୍ୟାଚ୍ ଭାଇ ଆମେ ଏଣ୍ଟ୍ରି କରୁଛୁ, ଛଅଟା ଚମ୍ପିୟନ, 2ଟା ରନର୍ସ ଭାଇ, ଯୋଉଟା ଆମେ 2ଟା ଆମେ ହାରି ଯାଇଥିଲୁ, ଯୋଉଟାକି ଆମର ଛୋଟ ଭାଇ ସବୁ ଖେଳୁଛନ୍ତି, କାହିଁକିନା ତାଙ୍କ ପାଖରେ ଅଭିଜ୍ଞତା ବହୁତ କମ୍ ଅଛି, ଯୋଉଟା ତାଙ୍କର ଅଭିଜ୍ଞତାର ଦରକାର। ଯୋଉଟାକି ସେ ମ୍ୟାଚ୍ରେ ଆମର ସିନିୟର ପ୍ଲେୟାର କି ମୁଁ ନଥିଲି, ବିକି ନଥିଲା, ରିଣ୍ଟୁ ଭାଇ ହଉ, ଯିଏ ବି ହୁଅନ୍ତୁ, ଆମ ସିନିୟର ପ୍ଲେୟାର କେହି ନଥିଲେ, ଯୋଉଟାକି ଆମ ଛୋଟ ଭାଇମାନେ ସବୁ ହାରି ଯାଇଛନ୍ତି। କିନ୍ତୁ ମୁଁ ଜାଣିଛି ଭାଇ, ମୋ ଛୋଟ ପିଲା, ମୋ ସାନ ଭାଇ ସବୁ ଜାଣିଛି, ଏମାନେ ବହୁତ ଭଲ ଖେଳନ୍ତି। ଯୋଉଟାକି ତାଙ୍କୁ ଦେଖାଅ, ସେମାନେ ସବୁ କେମିତି ହଉଛନ୍ତି ତାଙ୍କୁ ଦେଖାଅ ଟିକେ। ଏମାନେ ବହୁତ ଭଲ ଖେଳନ୍ତି। ତାଙ୍କ ଖେଳ ଉପରେ ଭାଇ ମୋର କେବେ ବି ମାନେ ଭୁଲ ବୋଲି ସାବ୍ୟସ୍ତ କେବେ ମୁଁ ହେଇନି। ୟାଙ୍କୁ ନେଇକି ମୁଁ ବହୁତ ଭଲ ଭଲ ମ୍ୟାଚ୍ ସବୁ ଜିତେ, ବୁଝିପାରୁଛ? କାହିଁକିନା ମୁଁ ଏଥିପାଇଁ କହୁଛି, କାହିଁକିନା ଆଜିକି ନୁହଁ ଭାଇ, ଦୀର୍ଘ 6-7 ବର୍ଷ ହେଲାଣି ଆମେ କନିକାର ସବୁ ଜାଗାରେ ଭାଇ ଚମ୍ପିୟନ ହଉ। କାହିଁକିନା ଯିଏ ଭାଇ ଦେଖିବ ଭାଇ, ସିଏ ବି କହିବ ଭାଇ ବଡ଼ାଗ ଅଲୱେଜ ଚାମ୍ପିୟନ ଚାମ୍ପିୟନ। ଆଜିକା ଯୋଉ ମ୍ୟାଚ୍ ହଉଥିଲା ଆମ ବଡା ପଡିଆରେ, SSY ବଡ଼ାଗର ଚାମ୍ପିୟନ।
ଭାଇ, ତମେ ଯୋଉ ମ୍ୟାଚଟା ଜିତିଲ, ଆଉ ତମେ ତମ ଟିମ୍ ପିଲାଙ୍କୁ ଛଡ଼ା ଆଉ କାହାକୁ ଅଧିକା ମାନେ ତମେ ଶ୍ରେୟଟା ଦେବାକୁ ଚାହୁଁଛ?
ଅଲୱେଜ ତ ମୁଁ ଟିମ୍ ପିଲା ସହିତ ଯିବି, କାହିଁକିନା ସେମାନେ ମୋ ସହିତ ବହୁତ ଦୃଢ଼ ସଂଘର୍ଷ କରିଛନ୍ତି। ତା ବ୍ୟତୀତ ମୋ ଟିମ୍ର କୋଚ୍ କାଜଲ ଭାଇ, ଯେ କି ତାଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେ କି ତାଙ୍କର ତତ୍ତ୍ୱାବଧାନରେ ଆମେ ମ୍ୟାଚ୍ ଖେଳୁଛୁ। କାହାକୁ ବୋଲିଂ ଦିଆଯିବ, କେଉଁ ବ୍ୟାଟ୍ସମ୍ୟାନ୍ କେଉଁ ଜାଗାରେ କେଉଁ ବାଡ଼େଇବ, ସେ ତାଙ୍କ ଦ୍ୱାରା ଆମେ ଖେଳିଛୁ, ଯେଉଁଟାକି ତାଙ୍କୁ ବି ବହୁତ ଶ୍ରେୟ ମୋ ଯାଉଛି। ତାଙ୍କ ସହିତ ମୋର ମ୍ୟାନେଜର କାନାଇ, ଯେ କି ମୋ ଦଳର ମ୍ୟାନେଜର, SSY ବଡ଼ାଘର ଟିମ୍ର ମ୍ୟାନେଜର, ତାଙ୍କୁ ବି ବହୁତ ମୋର ଶ୍ରେୟ ଯାଉଛି। ମୁଁ ଚାହୁଁଛି ମୋର ମ୍ୟାନେଜରଙ୍କ କତିରୁ କିଛି କଥା। କ'ଣ ତମେ କହୁଛ ଆଜିକା ମ୍ୟାଚ୍ ବିଷୟରେ କ'ଣ କହୁଛ?
ଆଜି ମ୍ୟାଚଟା ପିଲା ଭଲ ଖେଳିଲେ, ଯାହାଫଳରେ ଆମ ଟିମ୍ଟା ଜିତିଲା।
ଭଲ ମାନେ ମୁଁ ଚାହୁଁଛି ତମେ କୋଉ ଜିନିଷଟା ତମେ ଭଲ ଭାବିଲ?
ମାନେ ପିଲାଙ୍କୁ କୋଉ ଦିଗରେ ତମେ ଆପ୍ରିସିଏଟ୍ କରୁଛ, ମାନେ ମୁଁ ଜାଣିବାକୁ ଚାହୁଁଛି।
ବ୍ୟାଟିଂ କ୍ଷେତ୍ରରେ ମୋର ଭାରି ଭଲ।
ବହୁତ ଭଲ ଥିଲା ତ?
ଆଉ ବୋଲିଂଟା ବି ଆଜି
ଆଉ ଆମର ଯୋଉ ମୁନୁ ସନ୍ତକର ଆଜି ଯୋଉଟା ମାନେ ମେଡେନ୍ ଓଭର ଯୋଉ ବୋଲିଂଟା କଣ ଥିଲା, ତମକୁ କଣ ଲାଗିଲା?
ବୋଲିଂ ପୁରା ବୋଲିଂ ଭଲ ଲାଗିଲା। ବୋଲିଂ ତାଙ୍କର ଭଲ ଅଛି। ଆମ ସ୍ପେସ୍ ବୋଲର ବି ମୁନୁ ଅଛି, ତାପରେ ସନ୍ତ ବି ଅଛି, ଦି ଜଣ ଆମର ସ୍ପେସ୍ ବୋଲର।
ଯାହାଫଳରେ ଶେଷରେ ମୁଁ ପଚାରିବି ମୋର କୋଚ୍ ଭାଇ କାଜଲ ଭାଇଙ୍କୁ, ସିଏ କହିବେ ଆଜିକାର ମ୍ୟାଚର ପୁରା ଭୂମିକା କଣ ଥିଲା।
ଗୋଟେ
କାଲିକା ମ୍ୟାଚରେ ଆମେ ବଦଲା ନେଇଛୁ, କିନ୍ତୁ ମୁଁ ଚାହୁଁଛି ମୋ କୋଚଙ୍କ ପାଟିରୁ ଶୁଣିବା ପାଇଁ, ତାଙ୍କର କଣ ପ୍ରକାଶ ଅଛି, ପ୍ରୟାସ ଅଛି ଜଣାଇବା ପାଇଁ, ସେ ଜଣାଇବେ।
ହଁ, ଠିକ କଥା କୁହନ୍ତୁ।
ମ୍ୟାଚ୍ରେ ଆମ ପିଲା ସମସ୍ତେ ଅଲରାଉଣ୍ଡର ପ୍ରଦର୍ଶନ ଦେଇଛନ୍ତି, କିନ୍ତୁ ମୁଁ ଟିକେ ଭାବିବି ଆମ ବୋଲିଂ ଠିକ୍ ରହିଲା ନାହିଁ। ଯେହେତୁ ଆମର ବ୍ୟାଟିଂ ଲାଇନ୍ ଠିକ୍ ଥିଲା, ବୋଲିଂ ଆଉ ଟିକେ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଫିଲ୍ଡିଂରେ ଆମର ଦୁଇ ତିନିଟା ଫିଲ୍ଡର ୱିକ୍ରେ ରହୁଛନ୍ତି, ସେଇଟାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଅଲ୍ ଓଭର ବେଷ୍ଟ ଟିମ୍ ଅଛି ଆମର।
କାହିଁକିନା ମତେ ଲାଗୁଛି, କାହିଁକିନା ୟଙ୍ଗ ପିଲା ଆମେ ସବୁ ଖେଳୁଛନ୍ତି ନା, ଯାହାଫଳରେ ତାଙ୍କୁ ସବୁ ଗଠନ କରି ଖେଳିବାକୁ ଗଲେ ଟିକେ କଷ୍ଟ ହବ ଯେ, କାହିଁକିନା ଆମର ଯୋଉମାନେ ସବୁ ସିନିୟର ପିଲା ଥିଲେ, ଯାହାଫଳରେ ସେମାନେ ସବୁ retired ହେଇଗଲେଣି।
ଏତେ ସବୁକୁ ନେଇକି ବି ଆମ ପିଲା ଭଲ ଖେଳୁଛନ୍ତି, ଆଉ ଟିକେ ଭଲ ଖେଳିଲେ ଆମ ଟିମ୍ କରିବ।
କାହିଁକିନା ସିନିୟର ପ୍ଲେୟାର ସବୁ ରିଟାୟାର୍ଡ ହେଇଗଲେଣି। କାରଣ ୟଙ୍ଗ ପ୍ଲେୟାର ନେଇ ଖେଳିବା କେତେ କଠିନ, ସେମାନେ ଭାଇ ଯୋଉ ଭାଇମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରୁଥିବେ ୟଙ୍ଗ ପ୍ଲେୟାର ନେଇ ଖେଳିବା କେତେ କଠିନ। କାହିଁକିନା ଆଜି ମୁଁ ଯାହା ହଉ ମୁଁ ନିଜକୁ ଖୁସି ଅନୁଭୂତ କରୁଛି, ସେଇ ଟାଇପ୍ରେ ମୁଁ ମୋର କୋଚ୍, ମୋର ମ୍ୟାନେଜର ପାଇଛି, ଯୋଉଟାକି ମୁଁ ତାକୁ ନେଇ ମୁଁ ଗର୍ବିତ।
ତାହେଲେ ଅଲମୋଷ୍ଟ ତମେ ମାନେ କୋଚ୍ ଆଉ ତମ ମ୍ୟାନେଜର କହୁଛନ୍ତି କି ମାନେ ପିଲାଟା
ମୁଁ ପୁରା ଶ୍ରେୟ ଦଉଛି, ମୋ କୋଚ୍ ମ୍ୟାନେଜର ପୁରା ଶ୍ରେୟ ଦଉଛି କି ତାଙ୍କର ତତ୍ତ୍ୱାବଧାନରେ ଆଜି ଆମେ କାଲି ହାରିବା ମ୍ୟାଚଟାକୁ ଆଜି ଆମେ ଚମ୍ପିୟନ ହେଇଛୁ। ଆମେ ଅଲୱେଜ ଚମ୍ପିୟନ, ବଡ଼ାଗ ଅଲୱେଜ ଚମ୍ପିୟନ।
ଆଚ୍ଛା, ପିଲାଙ୍କୁ ଆଡଭାଇସ୍ ହେଇକି ମାନେ ସେ ତାଙ୍କର ବେଷ୍ଟ ଦେବେ ସବୁ ଟିମ୍ ପିଲା।
ସଦାବେଳେ ଦେବେ, କାହିଁକିନା ମୁଁ ଜାଣିଛି ମୋ ସାନ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଜାଣିଛି, ସେମାନେ ଅଲୱେଜ ବେଷ୍ଟ ଦିଅନ୍ତି। କାହିଁକିନା ସେମାନେ ଜାଣିଛନ୍ତି ବଡ଼ାଗ ଟିମ୍ର ଭୂମିକା କ'ଣ, ଗୁରୁତ୍ୱ କ'ଣ, କନିକା ଅଞ୍ଚଳରେ ବଡ଼ାଗର ନାଁ କ'ଣ। ଆମେ ଆଜି ନୁହଁ, ଦୀର୍ଘ 25 ବର୍ଷ ହେଲାଣି ଆମ ଗାଁର ନାଁ ବଜାଇ ରଖିଛୁ, ଆଜି ନୁହଁ। ଯୋଉଟାକି ଆମେ ଚାହୁଁଛୁ ସଦାବେଳେ ଆମ ପରେ ବି ମୋ ଗାଁ ନାଁଟା ବଞ୍ଚି ରହୁ, ଅଲୱେଜ ଖୁସି। ଭାଇମାନେ, ଆପଣମାନେ ଯୋଉ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ସମସ୍ତ ଭାଇ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ଚାହୁଁଛି ସବୁ ମୋର ଭାଇ ଭଉଣୀମାନେ ସବୁ ଖୁସି ରୁହନ୍ତୁ। ଜୟ।